ରାଜ୍ୟର 13 ବିଧାନସଭା ଆସନରେ ଉପନିର୍ବାଚନ ଗଣତି। ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ଚାଲିଛି କଡ଼ା ଟକ୍କର। ପଶ୍ଚିମବଙ୍ଗର 4, ହିମାଚଳ ପ୍ରଦେଶର 3, ଉତ୍ତରାଖଣ୍ଡର 2, ବିହାର, ପଞ୍ଜାବ, ମଧ୍ୟପ୍ରଦେଶ ଓ ତାମିଲନାଡୁରେ ଗୋଟିଏ ଲେଖାଏଁ ଆସନରେ ହୋଇଥିଲା ଉପନିର୍ବାଚନ। ପଞ୍ଜାବ ଜଳନ୍ଧର ୱେଷ୍ଟ ଆସନରୁ ବିଜୟ ଲାଭ କରିଛନ୍ତି ଆପ୍ ନେତା ମହିନ୍ଦର ଭଗତ। ପଶ୍ଚିମବଙ୍ଗର ସମସ୍ତ 4 ଆସନ ବାଗଦା, ରାଣାଘାଟ, ମାଣିକତାଲ ଓ ରାୟଗଞ୍ଜରେ ଟିଏମ୍ସି ପ୍ରାର୍ଥୀ ଆଗୁଆ ଅଛନ୍ତି। ହିମାଚଳ ପ୍ରଦେଶର ଡେରା ଆସନରୁ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପତ୍ନୀ କମଲେଶ ଠାକୁର। ସେ ବିଜେପି ପ୍ରାର୍ଥୀ ହୋସିଆର ସିଂଙ୍କୁ 9000ରୁ ଅଧିକ ଭୋଟରେ ହରାଇଛନ୍ତି। ନାଲଗଡ଼, ହମିରପୁରରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। ଉତ୍ତରାଖଣ୍ଡର ମଙ୍ଗଲୁର ଆସନରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ବଦ୍ରିନାଥରେ ଶାସକ ବିଜେପି ପଛରେ ପଡ଼ିଛି। ବିହାରର ରୂପାଉଲି ଆସନରେ ଜେଡିୟୁ ପ୍ରାର୍ଥୀ ଆଗରେ ଥିବା ସୂଚନା ମିଳିଛି। ତାମିଲନାଡୁର ବିକ୍ରବନ୍ଦୀ ଆସନରେ ଡିଏମ୍କେ ପ୍ରାର୍ଥୀ ଆଗରେ ଅଛନ୍ତି। ସେହିପରି ମଧ୍ୟପ୍ରଦେଶର ଛନ୍ଦୱାରା ଅନ୍ତର୍ଗତ ଅମରୱାରା ଆସନରେ ବିଜେପି ଓ କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି।
सबसे पहले तो मैं धन्यवाद करना चाहूँगा जलंधर वेस्ट के लोगों का, जिन्होंने बहुत बड़े मार्जिन पे आम आदमी पार्टी को जिताया है। आम आदमी पार्टी की जो नीतियाँ हैं, उस पर भरोसा प्रकट किया है। सो उनका मैं तो बहुत दिल से आभारी। लोग तो पहले भी आम आदमी पार्टी के साथ थे, पहले भी 2022 में भी आम आदमी पार्टी के साथ थे और अब भी आम आदमी पार्टी के साथ हैं।
ତେବେ 7 ରାଜ୍ୟର 13 ବିଧାନସଭା ଆସେମ୍ବଲି ସିଟ୍କୁ ନେଇ ବର୍ତ୍ତମାନ ଚାଲିଛି, ରେଜଲ୍ଟ ଆସିଲାଣି। ଜଳନ୍ଧର ୱେଷ୍ଟ ଆସନରୁ ଆପ୍ ବିଜୟୀ ହୋଇଛି। ସେହିପରି କୁହାଯାଉଛି ଇଣ୍ଡିଆ ମେଣ୍ଟର ପ୍ରାର୍ଥୀମାନେ ଆଗୁଆ ଅଛନ୍ତି ବିଭିନ୍ନ ସ୍ଥାନରେ। ସେହିପରି ଯଦି ତାମିଲନାଡୁ କଥା ଦେଖିବା, ତାମିଲନାଡୁରେ ବିକ୍ରବନ୍ଦୀ ଆସନରେ ଡିଏମ୍କେ ପ୍ରାର୍ଥୀ ଆଗରେ ଅଛନ୍ତି। ମଧ୍ୟପ୍ରଦେଶ ଛନ୍ଦୱାରା ଅନ୍ତର୍ଗତ ଅମରୱାରା ଆସନରେ ବିଜେପି କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। ଜଳନ୍ଧର ୱେଷ୍ଟ ଆସନରୁ ଆପ୍ ବିଜୟୀ ହେଉଛି। ତେବେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ 9ଟି ସିଟ୍ରେ ଆଗୁଆ ରହିଛି ବା ଆଗରେ ରହିଛି, ଯାହା ସୂଚନା ବର୍ତ୍ତମାନ ସମୟରେ ବଡ଼ ଖବର। 7 ରାଜ୍ୟର 13 ବିଧାନସଭା ଆସନରେ ଉପନିର୍ବାଚନରେ ଗଣତି। ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ଚାଲିଛି। କିନ୍ତୁ ପଶ୍ଚିମବଙ୍ଗର 4, ହିମାଚଳ ପ୍ରଦେଶର 3, ଉତ୍ତରାଖଣ୍ଡର 2, ବିହାର, ପଞ୍ଜାବ, ମଧ୍ୟପ୍ରଦେଶ ଓ ତାମିଲନାଡୁରେ ଗୋଟିଏ ଲେଖାଏଁ ଆସନରେ ଉପନିର୍ବାଚନ ହୋଇଥିଲା। ପଞ୍ଜାବ ଜଳନ୍ଧର ୱେଷ୍ଟ ଆସନରୁ ବିଜୟ ଲାଭ କରିଛନ୍ତି ଆପ୍ ନେତା ମହିନ୍ଦର ଭଗତ। ପଶ୍ଚିମବଙ୍ଗର ସମସ୍ତ 4 ଆସନ, ବାଗଦା କଥା କୁହନ୍ତୁ, ରାଣାଘାଟ କଥା କୁହନ୍ତୁ, ମାଣିକତାଲ ଓ ରାୟଗଞ୍ଜରେ ଟିଏମ୍ସି ପ୍ରାର୍ଥୀ ଆଗୁଆ ଅଛନ୍ତି। ହିମାଚଳ ପ୍ରଦେଶର ଡେରା ଆସନରୁ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପତ୍ନୀ କମଲେଶ ଠାକୁର। ସେ ବିଜେପି ପ୍ରାର୍ଥୀ ହୋସିଆର ସିଂଙ୍କୁ 9000ରୁ ଅଧିକ ଭୋଟରେ ହରାଇଛନ୍ତି। ସେହିପରି ନାଲଗଡ଼, ହମିରପୁରରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। ଉତ୍ତରାଖଣ୍ଡର ମଙ୍ଗଲୁର ଆସନରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ସେହିପରି ବଦ୍ରିନାଥରେ ଶାସକ ବିଜେପି ପଛରେ ପଡ଼ିଛି। ବିହାରର ରୂପାଉଲି ଆସନରେ ଜେଡିୟୁ ପ୍ରାର୍ଥୀ ଆଗରେ ଥିବାର ସୂଚନା ମିଳିଛି। ତାମିଲନାଡୁର ବିକ୍ରବନ୍ଦୀ ଆସନରେ ଡିଏମ୍କେ ପ୍ରାର୍ଥୀ ଆଗରେ ଅଛନ୍ତି। ମଧ୍ୟପ୍ରଦେଶର ଛନ୍ଦୱାରା ଅନ୍ତର୍ଗତ ଅମରୱାରା ଆସନରେ ବିଜେପି ଓ କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି।